ମିସେସ୍ ଇଣ୍ଡିଆ ୟୁନିଭର୍ସ ଟାଇଟଲ ଜିତିଛନ୍ତି ସମ୍ବଲପୁରର ଓଡ଼ିଆ ବୋହୂ ମୁନମୁନ ସିଂ। ମରିସସ୍ରେ ହୋଇଥିବା ଅନ୍ତର୍ଜାତୀୟ ମିସେସ୍ ଇଣ୍ଡିଆ ୟୁନିଭର୍ସ ସିଜନ୍ 3ର ସେ ଗୋଲ୍ଡ ଟାଇଟଲ ଅଧିକାରୀ ହୋଇପାରିଛନ୍ତି। ଗତ ଅକ୍ଟୋବର 18ରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନ୍ତର୍ଜାତୀୟ ସ୍ତରରେ 40 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଏହି ଟାଇଟଲ ବିଜୟିନୀ ହୋଇଛନ୍ତି। ମୁନମୁନ ଭୁବନେଶ୍ୱରରେ ରହନ୍ତି। ପୂର୍ବରୁ ମାନବ ସମ୍ବଳ ବିଭାଗରେ କାମ କରୁଥିବା ବେଳେ ବିବାହ ପରେ ମଧ୍ୟ ନିଜର ମଡେଲିଂ ଜାରି ରଖିଥିଲେ। ଏଥିପାଇଁ ଶାଶୁଘର ଲୋକେ ସମର୍ଥନ କରିଥିବାରୁ ସେ ସଫଳତା ପାଇପାରିଥିବା କହିଛନ୍ତି। ଆସନ୍ତା 2020ରେ ମିସେସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତରୁ ମୁନମୁନ ପ୍ରତିନିଧିତ୍ୱ କରିବେ। ମୁନମୁନଙ୍କ ସଫଳତା ନେଇ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଆପଣ ହାତ ଛାଡ଼ିଦିଅନ୍ତୁ।
Yes, like state level.